ଯୋଉ ଲୋକର ଏତେ କ୍ଷତି କଲା ପରେ ବି ସେ ତମକୁ କ୍ଷମା କରିଦେଲା, ତମେ ତାକୁ ପୁଣି ଦୋଷ ଦଉଛ, ତାକୁ ପୁଣି ଭୁଲ ବୋଲି ପ୍ରମାଣିତ କରିବାକୁ ଚାହୁଁଛ। ଧର ଧର, ବାହାର ଘରୁ।
ପ୍ଲିଜ।
ବାହାର, ବାହାର ଘରୁ।
ମୋ କଥା ଟିକେ ଶୁଣ ପ୍ଲିଜ।
କିଛି ନାହିଁ, କିଛି ଶୁଣାଯିବନି। ଯାଅ ବାହାର ଏଠୁ।
ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ। ଏ ଘରେ ତମ ପାଇଁ ଆଉ ଜାଗା ନାହିଁ। ଯାଅ ବାହାର ଏଠୁ, ବାହାର।
ପ୍ଲିଜ, ମତେ ଘରୁ ବାହାର କରିଦିଅନି।
ମନେ ରଖ କନିକା, ମୋ ପାଇଁ ମୋ ସ୍ତ୍ରୀ ନୁହଁ, ମୋ ପରିବାର ଦରକାର। ସ୍ତ୍ରୀ ଚାଲିଗଲେ କିଛି ଅସୁବିଧା ହବନି, କିନ୍ତୁ ପରିବାର ଭାଙ୍ଗିଗଲେ ଆଉ ଥରେ ଯୋଡ଼ି ହବନି। ସମସ୍ତଙ୍କୁ ନେଇକି ପରିବାର, ଆଉ ମୁଁ ଚାହେଁନି ତମ ଭଳିଆ ଗୋଟେ ବିଷ ଗଛ ଏ ପରିବାର ଭିତରେ ରହୁ। କିଛି ଗୋଟେ ଅଘଟଣା ଘଟିବା ଆଗରୁ ଏଠୁ ପଳାଅ, ଭଲରେ ପଳାଅ ଏଠୁ।
ମୁଁ ତ କିଛି ଭୁଲ କହିନି, ଯୋଉଟା ସତ ସେଇଟା ହିଁ କହୁଛି।
ସତ କ'ଣ ମିଛ କ'ଣ ମୋର ଜାଣିବା ଦରକାର ନାହିଁ। ଯାଅ, ବାହାର ଯାଅ ଏଠୁ, ବାହାର ଏଠୁ।
ଆରେ ତାରିଣୀ, ଆରେ ହେ ଟୋକା, ତାରିଣୀର ଯାହା ଯାହା ସବୁ ଟେଷ୍ଟ ହବାର ଥିଲା ସବୁ ଭଲ ବାହାରିଲା ତ? ଡାକ୍ତର କ'ଣ କହିଲେ?
ରୂପମ, ଡକ୍ଟର ଚେକଅପ୍ କଲେ ତ? କ'ଣ କହିଲେ?
ବାବା, ବୋଉମାଙ୍କର ରୁଟିନ୍ ଫଲିକୁଲାର ଷ୍ଟଡି ଆରମ୍ଭ କଲୁଣି ତ? ଇଡିଡି କେବେ ଦେଇଛନ୍ତି?
ଜେଜେମା, ବାପା, ପ୍ଲିଜ୍ ତାରିଣୀ ଟିକେ ବସିବାକୁ ଦିଅ, ତାପରେ କହିଲେ ହବନି?
ସବୁ କହିବୁ, କିଛି ଲୁଚେଇବୁନି।
ହଁ ବାବା, ଜେଜେମା, ସବୁ କହିବି, A to Z ମୁଁ ସବୁ କହିବି। ଆଟଲିଷ୍ଟ ବସିବାକୁ ତ ଦିଅ।
ଚାଲ ଚାଲ।
ସେଠି ଠିଆ କରି ରାସ୍ତା ଉପରେ ଯିଏ ନାହିଁ ଯିଏ ପଚାରି ଚାଲୁଛି।
ହଉ ବାବା, ବସ୍।
ବାহ ବାହ ବାହ ବାହ। ହଁ। ହେରେ ଟୋକା, ଏଥର କହୁନୁ, ତାରିଣୀର ଯାହା ଯାହା ସବୁ ଟେଷ୍ଟ ହେବା ପାଇଁ ଯାଇଥିଲା ସବୁ ଭଲ ବାହାରିଲା ତ? ଆଉ ଡାକ୍ତର କ'ଣ କିଛି କହିଲେ?
ଆରେ, ଟେଷ୍ଟ ରିପୋର୍ଟ ସବୁ ଠିକ୍ ଅଛି ତ?
କହୁଛି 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 ଜେଜେମା। ଡକ୍ଟରଙ୍କ କହିବା ଅନୁସାରେ ତାରିଣୀ ଆଉ ତାଙ୍କ ପେଟରେ ଥିବା ପିଲା ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଓକେ, ବାସ୍, ଆଉ ଖାଲି ଆଉ ଗୋଟେ ରିପୋର୍ଟ ଆସିବାର ଅଛି, ସେଇଟା ଆସିଲା ପରେ ଆଉ କିଛି ଟେନସନ୍ ନାହିଁ।
ଏବେ ଆମେ ସମସ୍ତେ ମିଳିମିଶି ତାରିଣୀର କେୟାର ନେବା ଦରକାର। ପିଲାଟା କେମିତି ଭଲରେ ଭଲରେ ଜନ୍ମ ହେବ, ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ଖାଲି ଆମେ ନୁହେଁ ତାରିଣୀ, ତୁ ନିଜେ ନିଜର ଯତ୍ନ ନେବୁ। ଡେଲିଭରି ହେଲା ପର୍ଯ୍ୟନ୍ତ ଯେମିତି କୌଣସି ଅସୁବିଧା ନ ହୁଏ, ହେଲା?
ତୁ ଖାଇବା ପିଇବାଠୁ ଆରମ୍ଭ କରି ସବୁ କଥାରେ ଜଗି ରଖି ଚଳିବୁ। ତୁ ଯେତେ ଜଗି ରଖି ଚଳିବୁ, ତୋ ପିଲା ପାଇଁ ଭଲ।
ହଁ ବୋଉମା, କୌଣସି ପ୍ରକାର ଟେନସନ୍ କି ଷ୍ଟ୍ରେସ୍ରେ ରହିବନି, ଫୁଲ୍ ବିନ୍ଦାସରେ ରହିବ, ଠିକ୍ ଅଛି?
ହେ ପ୍ରଭୁ, ମୋ ତାରିଣୀକି ଆଶୀର୍ବାଦ କର, ତାର ଯେମିତି ସୁନ୍ଦରିଆ ଗୁଲୁଗୁଲିଆ ଛୁଆଟିଏ ହଉ, ସମସ୍ତେ ଖୁସି ହେଇଯାଆନ୍ତୁ।
ଆସ କହୁଛି, ଆସ, ଆସ କହୁଛି। ତମର ଏ ଘରେ କୌଣସି ଜାଗା ନାହିଁ।
ମତେ ଘରୁ ବାହାର କର।
ଆସ, ତମର କୌଣସି କଥା ଶୁଣାଯିବନି, ଆସ।
ଛାଡ଼ ମତେ ପ୍ଲିଜ।
ବହୁତ ନାଟକ କରିସାରିଲଣି, ବାହାର ଘରୁ। ତମର ବହୁତ ନାଟକ ହେଇଗଲା। ବାହାର, ବାହାର, ବାହାର କହୁଛି, ବାହାର। ଆସ ମୋ ସାଙ୍ଗରେ, ଆସ।
ଛାଡ଼ ମତେ।
ତମ ଭଳିଆ ନାଗୁଣିକି ଏ ଘରେ କ୍ଷୀର ପିଆଇ ରଖିବି କ'ଣ ଏ ପରିବାରକୁ ଦଂଶନ କରିବା ପାଇଁ? ଯାହା ହେଇଗଲା ହେଇଗଲା, ତମର ଏ ଘରେ ଆଉ କୌଣସି ସମ୍ପର୍କ ନାହିଁ। ତମେ ଏ ପରିବାର ପାଇଁ, ମୋ ପାଇଁ ଜଣେ ବାହାର ଲୋକ। ଯାଅ ବାହାର ଏଠୁ, ଆସ।
ହେମନ୍ତ, ତୁ ଇଏ କ'ଣ କରୁଛୁ? କନିକା ସାଙ୍ଗରେ ଏମିତି କ'ଣ ବ୍ୟବହାର କରୁଛୁ?
ନାଇଁ ମା, ତମେ କିଏ ପରିବାର ଲୋକ ମତେ ଆଜି ୟା ବିଷୟରେ କିଛି ବି ପଚାରନି। ୟାର ଆଜି ଏ ଘରେ ଶେଷ ଦିନ, ଇଏ ଆଉ ଏ ଘରେ ରହିପାରିବନି, ବାସ୍।
ଆରେ ବାବୁ, କ'ଣ ହେଇଛି ତ କହ।
କନିକା, କ'ଣ ହେଇଛି?
କନିକା, ଉମା ତତେ କ'ଣ ପଚାରୁଛି ପରା, ତତେ କ'ଣ ଶୁଭୁନି?
ଆପଣଙ୍କ ପୁଅ ମୋତେ ଘରୁ ବାହାର ଯିବାକୁ କହୁଛନ୍ତି।
ଘରୁ ବାହାରିବାକୁ କହିବିନି, ଆଉ କ'ଣ ଏ ଘରେ ରହିକି ତମେ ଏ ଘରର ସର୍ବନାଶ କରିବ? ଭାଉଜ, ଭାଉଜ, ମୁଁ ତ ଖାଲି କହିଛି, କନିକା ଯାହା କହିଛି ତମେ ମାନେ ଶୁଣିଲେ ତାକୁ ତ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦବ। ଏଇଟା ମଣିଷ ନାଁରେ ଗୋଟେ କଳଙ୍କ। ଚାଲ ଚାଲ ବାହାରକୁ। ନାଇଁ ଭାଉଜ, ନାଇଁ।
କାକା, ଇଏ କ'ଣ ହଉଛି? ହଁ, ଜେଜେମା, ବାପା ସମସ୍ତେ ଏଇଠି ଅଛନ୍ତି, ତାପରେ ବି ତମେ ପ୍ଲିଜ କାକା।
ହେମନ୍ତ।
କାକା, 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 ପ୍ଲିଜ୍ ପ୍ଲିଜ୍, ପ୍ରଥମେ କହିଲେ କ'ଣ ହେଇଛି, କ'ଣ ହେଇଛି?
କନିକା ତାରିଣୀ ବୋହୂମାଙ୍କର ଏତେ ସବୁ କ୍ଷତି କଲା ପରେ ବି ବୋହୂମା ତାକୁ କ୍ଷମା କରିଦେଲେ। ତାର ଏତିକିରେ ମନ ଶାନ୍ତି ହେଲାନି ଯେ ସେ ପୁଣି ତାଙ୍କ ପଛରେ ଲାଗିଛି। ଆରେ ଆରେ, ସେ ଏବେ ବି ତାରିଣୀ ବୋହୂମାଙ୍କୁ ତାରା ବୋଲି ଭାବୁଛି। ଏଇଟା ମନରେ ସନ୍ଦେହ ଅଛି, ସେଇଥିପାଇଁ ସେ ରାଗ ରଖି ଏସବୁ କାମ କରୁଛି। ଯେପର୍ଯ୍ୟନ୍ତ ୟା ମନ ଭିତରେ ଏସବୁ ଧାରଣା ଥିବ, ସେ କାହାରିକି ବି ଏ ଘରେ ଶାନ୍ତିରେ ରଖେଇ ଦବନି। ଏମିତିଆ ବିଶ୍ୱାସଘାତୀ ଲୋକକୁ ଏ ଘରେ ରଖିବା ଆଦୌ ଠିକ୍ ନୁହଁ। ସେ କେତେବେଳେ କାହାର କ'ଣ କ୍ଷତି କରିବ କିଛି ବି କହିହବନି। ଯେତେ ଶୀଘ୍ର ଏଇଟା ଏ ଘରୁ ବାହାରିବ, ସେତେ ଶୀଘ୍ର ଏ ଘର ପାଇଁ ମଙ୍ଗଳ ହବ।
ଦେଖନ୍ତୁ,
ତୁ ଆଜି ସମସ୍ତଙ୍କ ଆଗରେ ପ୍ରମାଣ କରିଦେଲୁ କନିକା, ରବିନ ଆଉ ତୋ ଭିତରେ କିଛି ବି ଫରକ ନାହିଁ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି କନିକା, ମୋ ବୋହୂ ତାରିଣୀ ପ୍ରତି ତୋ ମନରେ ଏତେ ରାଗ ଆଉ ଘୃଣା କ'ଣ ପାଇଁ? ରବିନ ଆଉ ତୁ ମିଶି ତାରିଣୀକୁ ମାରିବାକୁ ଚେଷ୍ଟା କରିଥିଲ, ସେଥିପାଇଁ ରବିନ ଯେତିକି ଦୋଷୀ ତୁ ବି ସେତିକି ଦୋଷୀ। ତାପରେ ବି ଆମେ ସେ ପଛ କଥାକୁ ଭୁଲି ଯାଇ ତତେ ଏ ଘରେ ରହିବାକୁ ଜାଗା ଦେଲୁ, ତଥାପି ବି ତୋର ଚେତା ପଶୁନି? ହଁ, ଦେଖ, ରବିନ ଏବେ ଜେଲରେ ସଢୁଛି, କିନ୍ତୁ ତୁ ପୋଲିସର ନଜରରୁ ବଞ୍ଚି ଏ ଘରେ ସୁରକ୍ଷିତ ଅଛୁ। ଏସବୁ କାହା ପାଇଁ ହେଲା ଜାଣିଛୁ? ଏସବୁ କେବଳ ତାରିଣୀ ପାଇଁ ସମ୍ଭବ ହେଲା। ସିଏ ଯଦି ଚାହିଁଥାନ୍ତା ତାହେଲେ ରବିନ ସହିତ ତତେ ବି ଜେଲକୁ ପଠେଇ ଦେଇ ପାରିଥାନ୍ତା, କିନ୍ତୁ ସେ କଥା ସେ କଲାନି। କ'ଣ ପାଇଁ ନା ତା ମନରେ ତୋ ପ୍ରତି ଏବେ ବି ଶ୍ରଦ୍ଧା ଅଛି, ସମ୍ମାନ ଅଛି। ଆଉ ଏଭଳିଆ ପିଲାକୁ ମୁଣ୍ଡରେ ବସେଇକି ବୁଲେଇବା ବଦଳରେ ତୁ ତା ପଛରେ ପଡ଼ିଗଲୁଣି। ଛି କନିକା, ଛି, ଧିକ୍। ତତେ କ'ଣ କହିବି, ତୋ ପାଇଁ ତ ମୁହଁରେ ଭାଷା ନାହିଁ।
ମୁଁ ତ କହିବି, କାହାରି ମନ ଭିତରେ ଯଦି ଏ ଘର ପ୍ରତି, ଏ ଘର ଲୋକଙ୍କ ପ୍ରତି କାହାର ଘୃଣା ଅଛି, ତାହେଲେ ତାର ଏ ଘର ଛାଡ଼ି ଚାଲିଯିବା ଉଚିତ। ହେମନ୍ତ, ମୋର ଯାହା କହିବାର କଥା ମୁଁ କହିଦେଲି। କନିକା ତୋ ସ୍ତ୍ରୀ, ଏଣିକି ତୋ ଉପରେ ନିର୍ଭର କରେ ତୁ କ'ଣ କରିବୁ କ'ଣ ନ କରିବୁ।
ଆସ ମୋ ସାଙ୍ଗରେ, ଆସ କହୁଛି ପରା, ଆସ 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 ମୋ ସାଙ୍ଗରେ। ବାହାର କହୁଛି, ବାହାର ଏ ଘରୁ, ବାହାର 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 ଏ ଘରୁ।
ନାଇଁ କାକା।
ବୋହୁମା, ତମେ?
ହଁ କାକା।
କ'ଣ ପାଇଁ, କ'ଣ ପାଇଁ ମତେ ଅଟକଉଛ ବୋହୁମା?
କାକା, ଖୁଡ଼ିଙ୍କୁ ଆପଣ ଏ ଘରୁ ବାହାର କରନ୍ତୁନି।
କାହିଁକି, କାହିଁକି ତା ପ୍ରତି ତମ ମନରେ ଏତେ ଦୟା ବୋହୁମା? ଯୋଉ ଲୋକଟା ତମକୁ ଜୀବନରେ ମାରିଦେବା ପାଇଁ ଏତେ ତଳକୁ ଖସିଗଲା, ତମ ପାଇଁ ଏତେ ଚକ୍ରାନ୍ତ କରିପାରିଲା, ତାକୁ ତମେ ଘରେ ରଖିବା ପାଇଁ ମତେ ବାଧ୍ୟ କରୁଛ?
ଏତେ ବଡ଼ ଭୁଲ କରନ୍ତୁନି କାକା। ଘର ଏକ ମନ୍ଦିର, ଆଉ ମନ୍ଦିରରୁ ଯଦି ଗୋଟେ ପଥର ଖସିଯାଏ ତାହେଲେ କ'ଣ ମନ୍ଦିର ସୁନ୍ଦର ଦେଖାଯିବ? କାକା, କନିକା ଖୁଡ଼ିଙ୍କୁ ଯଦି ଆପଣ ଘରୁ ବାହାର କରିଦେବେ ତାହେଲେ କ'ଣ ଭଲ ଲାଗିବ? ପ୍ଲିଜ୍ କାକା, ତାଙ୍କୁ ଘରୁ ବାହାର କରନ୍ତୁନି।
ବୋହୁମା, ତମେ ବୁଝୁନ କାହିଁକି? ଯୋଉ ପଥରକୁ ନେଇ ତମେ ମନ୍ଦିରରେ ସାଇତିବାକୁ ବସିଛ, ସେଇଟା ପୂଜାର ଯୋଗ୍ୟ ନୁହଁ। ବୋହୁମା, ତୁଠ ପଥର ବି ମଣିଷର କାମରେ ଆସେ, କିନ୍ତୁ ଇଏ ଏମିତି ଗୋଟେ ପଥର କେତେବେଳେ ମୁଣ୍ଡରେ ପଡ଼ିବ କିଛି ବି କହିହବନି।
କାକା, କନିକା ଖୁଡ଼ି ମତେ ନୁହେଁ, ତାରାକୁ ଘୃଣା କରନ୍ତି। ଏବେ ବି ତାଙ୍କ ଧାରଣା ଭୁଲ ଅଛି, ଆଉ ସେ ରବିନ କଥାରେ ପଡ଼ି ମତେ ଭୁଲ ବୁଝୁଛନ୍ତି। ହେଲେ କାକା, ମୋ କହିବା କଥା ହେଲା, ସବୁ ଲୋକଙ୍କର ଭୁଲ ହୁଏ ଆଉ ସବୁ ଭୁଲର କ୍ଷମା ମଧ୍ୟ ଅଛି, କିନ୍ତୁ ଗୋଟେ ଲୋକକୁ ସୁଧୁରିବା ପାଇଁ ହେଲେ ସମୟ ତ ଦରକାର ନା। ସେଇଥିପାଇଁ ଖୁଡ଼ିଙ୍କୁ ବି ସମୟ ଦରକାର। ତାଙ୍କୁ ସୁଧୁରିବା ପାଇଁ ଆମେ ତାଙ୍କୁ ସମୟ ଦେବା ଦରକାର କାକା। ଏ ଘରୁ ବାହାର କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଓଲଟି ତାଙ୍କ ମନ ଆହୁରି କଷ୍ଟ ହେବ, ତାଙ୍କ ରାଗ ଆହୁରି ବଢ଼ିଯିବ। ପ୍ଲିଜ୍ କାକା, ଖୁଡ଼ିଙ୍କୁ ଏ ଘରେ ରହିବାକୁ ଦିଅନ୍ତୁ, ତାଙ୍କୁ ବାହାର କରନ୍ତୁନି ପ୍ଲିଜ୍।
ଏ ତାରିଣୀ ଏବେ ସମସ୍ତଙ୍କ ଆଗରେ ପୁଣି ଭଲ ହେଇଗଲା। ନିଜେ ଭଲ ହେଇ ମୋତେ ଦୋଷୀ ସଜେଇଦେଲା।
କାକା, ପ୍ଲିଜ୍, ଆଉ ଥରେ ଆପଣ ଖୁଡ଼ିକୁ ଗୋଟେ ଚାନ୍ସ ଦିଅନ୍ତୁ। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ ବଦଳିଯିବେ।
ଛାଡ଼ ସେ କଥା। ସମସ୍ତେ ଯେତେବେଳେ ଚାହୁଁଛନ୍ତି, ତମେ ବି କନିକାକୁ ଆଉ ଥରେ ସୁଯୋଗ ଦିଅ ହେମନ୍ତ।
ମୁଁ ବି ସେଇଆ ଭାବୁଛି ହେମନ୍ତ।
ହଉ, ମୋର ବି ଆଉ କିଛି କହିବାର ନାହିଁ। ତମେମାନେ ସମସ୍ତେ ଯଦି କହୁଛ, ତାହେଲେ ମୁଁ ବି ତମ କଥାରେ ରାଜି। କିନ୍ତୁ ଏମିତି ଭୁଲକୁ ମୁଁ ଆଉ ବରଦାସ୍ତ କରିବିନି।
Thank you କାକା। ହ୍ୟାଲୋ, ହଁ କୁହନ୍ତୁ। ଭାଇ, ଓକେ ଭାଇ।
ରୂପମ, ଏ ରୂପମ, କ'ଣ ହେଲା?
ବାପା, ଡକ୍ଟର ଫୋନ୍ କରିଥିଲେ।
କ'ଣ ହେଲା ରୂପମ? ଡକ୍ଟର ଫୋନ୍ କରିଥିଲେ? କ'ଣ କହିଲେ ଡକ୍ଟର?
କିରେ, କ'ଣ ହେଇଛି? ତୁ କିଛି କହୁନୁ କାହିଁକି? ଡାକ୍ତର କ'ଣ କହିଲେ କହ।
ଜେଜେମା, ଡକ୍ଟର କହିଲେ କି ତାରିଣୀ ଆମ ଘରକୁ ଗୋଟିଏ ନୁହେଁ, ଟ୍ୱିନ୍ସ ବେବି ଗିଫ୍ଟ ଦେଉଛନ୍ତି।
ବଡ଼ ମା, ଟ୍ୱିନ୍ସ ବେବି ଆମର ପୁଅ ହବ ନା ଝିଅ ହବ?
ଆରେ ନେହା, ଆଚ୍ଛା, ମୋ ମାମା ଯାହା ଚାହିଁବ ସେଇଆ ହବ।
ଆଚ୍ଛା ବଡ଼ ବାପା, ତମର କ'ଣ ଚାହେଁ?
ମୋର ମୋ ନେହା ଭଳିଆ ଆଉ ଦିଟା କୁନି ଝିଅ ଦରକାର।
ବଡ଼ ମା, ତମର କ'ଣ ଦରକାର?
ମୋର ମୋ ଝିଅ ସହିତ ଖେଳିବା ପାଇଁ କୁନି ଭାଇ ଦିଟା ଦରକାର।
ବଡ଼ ବାପାଙ୍କର ଝିଅ ଦରକାର, ବଡ଼ ମାଙ୍କର ପୁଅ ଦରକାର, ଏକା ସାଙ୍ଗରେ କେମିତି ସମ୍ଭବ? ଜେଜେମା, ତମେ ସମସ୍ତଙ୍କଠୁ ବଡ଼, ତମେ ଏଇ ପ୍ରୋବ୍ଲେମ ସଲ୍ଭ କର।
ଆଚ୍ଛା, ଓ ଏଇ ପ୍ରୋବ୍ଲେମଟା ସଲ୍ଭ କରିବେ। ଆଚ୍ଛା, ଓକେ।
ତମେ କୁହ ଆମର କ'ଣ ହବ?
ତୁ ବହୁତ ଚାଲାକ ନୁହେଁ ନା? ତୋ ବାବାର ମନ ଦୁଃଖ କରିବୁ ନା ତୋ ମାର ମନ ଦୁଃଖ କରିବୁ, ସେଇଥିପାଇଁ କଥାଟା ମୋ ଆଡ଼କୁ ବୁଲେଇ ଦେଲୁ। ହଁ। ଆଚ୍ଛା, ତୋ ବାବା କଥା ରହିବ, ତୋ ମାମା କଥା ବି ରହିବ। ଆମର ଗୋଟେ କୁନି ପୁଅ ଆଉ ଗୋଟେ କୁନି ଝିଅ ହବ, ହେଲା?
Thank you ଜେଜେମା।
ଆଚ୍ଛା, ଆଜିକାଲି ତୁ ବହୁତ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲୁଣି ନାଇଁ?
ସାନ ଜେଜେମା, ଆଜିକାଲି ମୋ ଉପରେ ରାଗିଛ କି?
କାହିଁକି?
ମତେ ସେମିତି ଲାଗିଲା ତ ସେଇଥିପାଇଁ କହିଲି।
ନାଇଁ ଲୋ ମୋ ଧନ, ମୁଁ କ'ଣ ତୋ ଉପରେ ରାଗି ପାରିବି?
ବୁଝିଲୁ କନିକା, ଆଜି ଏ ଘରେ ଯେଉଁ ଖୁସି ଦେଖୁଛୁ ନା, ଇଏ ସବୁ ହେଉଛି ତାରିଣୀର ଭଲ କର୍ମର ଫଳ। ଏ ଦୁନିଆରେ ଭଗବାନ ଅଛନ୍ତି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଭଲ ପାଇଁ ଭଲ ଆଉ ଖରାପ ପାଇଁ ଖରାପ। ଆମ୍ବ ଗଛ ଲଗେଇଲେ ଆମ୍ବଟା ନୁହେଁ, ଆମ୍ବ ହିଁ ଫଳେ।
ଆଜି ତାରିଣୀକୁ ତା ଭଲ କର୍ମର ଫଳ ମିଳିଛି।
ତାରା ତାରିଣୀ।